ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟିଏ ଜଙ୍ଗଲରେ ଗୋଟିଏ ଆଶ୍ରମ ଥାଏ। ସେ ଆଶ୍ରମରେ ଜଣେ ଗୁରୁ ଥାଆନ୍ତି, ତାଙ୍କର ଦୁଇ ଜଣ ଚେଲା ଥାଆନ୍ତି। ଜଙ୍ଗଲ ଭିତରେ ସେମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି, ଜଙ୍ଗଲରୁ ବିଭିନ୍ନ ପ୍ରକାରର ସମିଧ ଇତ୍ୟାଦି ସଂଗ୍ରହ କରି ସେମାନଙ୍କର ପୂଜାକର୍ମ କରନ୍ତି। କୌଣସି ଗୋଟିଏ ସମୟରେ ସେମାନେ ଭାବିଲେ ଯେ ଜନପଦକୁ, ଗାଁ ଗହଳିକୁ ଟିକେ ଯାଇ କିଛି ଭିକ୍ଷା କରି ଆଣିବା, ଅନ୍ୟାନ୍ୟ କିଛି ପୂଜା ସାମଗ୍ରୀର ମଧ୍ୟ ଆବଶ୍ୟକତା ଅଛି, ତାକୁ ବି କିଣିବାକୁ ପଡ଼ିବ। ତେଣୁ କିଛି ମାଗିକି ଆଣିଲେ ତାପରେ ଯାଇକି ସବୁ କାର୍ଯ୍ୟ ହେଇପାରିବ। ସେଥିପାଇଁ ସେମାନେ ତିନି ଜଣ ଯାକ ବାହାରିଲେ। ଆସି ଗୋଟିଏ ଜାଗାରେ ପହଞ୍ଚିଲେ। ସେ ଯେଉଁ ରାଜ୍ୟରେ ପହଞ୍ଚିଛନ୍ତି, ସେଠି ବିଭିନ୍ନ ପ୍ରକାରର ଦୋକାନ ସବୁ ଅଛି। ଦେଖାଗଲା ବହୁତ ଗୁଡ଼ିଏ ଦୋକାନ ବଜାର ଲାଗିଛି। ବଜାର ଭିତରେ ବୁଲିଲେ। ବଜାର ଭିତରେ ବିଭିନ୍ନ ପ୍ରକାର ଦୋକାନ ଦେଖୁଛନ୍ତି। ଯେଉଁ ଦୋକାନକୁ ଯାଇକି ପଚାରିଲେ, ଏଇଟା କେତେ ପଇସା, ଏଇଟା କେତେ ଟଙ୍କା, ଏମିତି ସବୁ ବୁଝାବୁଝି କରୁଛନ୍ତି। ଶେଷରେ ଜଣାପଡ଼ିଲା ଯେ ଯାହା ବି ସେ ଅଞ୍ଚଳରେ ଯାହା ବି ଜିନିଷ ତୁମେ କିଣିବ, ସବୁର ଗୋଟିଏ ନିର୍ଦ୍ଦିଷ୍ଟ ଦର ଥିଲା, ସେ ହେଉଛି 10 ଟଙ୍କା। ତାକୁ ଯାହା ପଚାରିଲେ, ଏଇଟା ଭାଇ କେତେ ଟଙ୍କା? ନା 10 ଟଙ୍କା। ମିଠା କେତେ ଟଙ୍କା? 10 ଟଙ୍କା। ପରିବା କେତେ ଟଙ୍କା? 10 ଟଙ୍କା। ସବୁ ଗୋଟିଏ ଦାମ ଥିଲା ସମସ୍ତଙ୍କର। ଗୋଟିଏ ଚେଲା ଭାବିଲା ଯେ ଯଦି ଏଠି ରହିଯାଆନ୍ତି, ତାହେଲେ ଇଏ ତ ସବୁ ବହୁତ ଶସ୍ତାରେ ସବୁ ଜିନିଷ ଦେଉଛନ୍ତି, ବହୁତ ସୁବିଧାରେ ବି ମିଳିଯାଉଛି। ଯଦି ଏତେ ଦାମୀ ଜିନିଷ 10 ଟଙ୍କାରେ ମିଳୁଛି, ତାହେଲେ ଏଠି କାହିଁକି ନ ରହିବା? ତ ଏମିତି ଭାବରେ ଅନ୍ୟ ଜଣେ ଚେଲା ଆଉ ଗୁରୁ ମଧ୍ୟ ସେ ଅନ୍ୟ ଆଡ଼େ ବୁଲୁଥିଲେ। ସେମାନେ ମଧ୍ୟ କିଛି ସଂଗ୍ରହ କରିବା ପାଇଁ ଚିନ୍ତା କଲେ। ତିନି ଜଣ ଯାକ ଯେତେବେଳେ ବୁଲାବୁଲି କରି ଆସି ଗୋଟେ ଜାଗାରେ ପହଞ୍ଚିଲେ, ସେତେବେଳେ ଏଇ ଯେଉଁ ଚେଲାଟି ବଜାର ଭିତରେ ବୁଲୁଥିଲା, ସିଏ ଗୁରୁଙ୍କୁ କହିଲା, ଗୁରୁଦେବ, ଏ ରାଜ୍ୟଟି ବଢ଼ିଆ ରାଜ୍ୟଟିଏ। ନା, କ'ଣ ଏଠି ସୁବିଧା କ'ଣ ଅଛି? ନା, ଏଠି ଯାହା ବି ଆପଣ କିଣିବେ ସବୁ 10 ଟଙ୍କାରେ ମିଳିବ। ଗୋଟିଏ ଜିନିଷର ଦାମ ହେଉଛି 10 ଟଙ୍କା, କୌଣସି ଜିନିଷର କମ୍ ନାହିଁ କି ବେଶୀ ନାହିଁ। ଗୁରୁଦେବ କହିଲେ, କ'ଣ ମାନେ ତୁମେ ଯାହା ଯେତେ ଦାମୀ ଜିନିଷ କିଣିଲେ ମଧ୍ୟ ସେ 10 ଟଙ୍କା? ନା, ହଁ। ନା, ତାହେଲେ ଏ ରାଜ୍ୟ ତୁରନ୍ତ ଛାଡ଼ି ଯିବାକୁ ପଡ଼ିବ, ଏଠି ରହିଲେ ବିପଦ ଅଛି। କିନ୍ତୁ ଚେଲାଟି କହିଲା, ଆଜ୍ଞା, ଏତେ ସୁବିଧାରେ ସବୁ ଜିନିଷ ମିଳୁଛି, ଏତେ ଶସ୍ତାରେ ମିଳୁଛି, ଏଠି ତ ରହିଲେ ଭଲ ହୁଅନ୍ତା, ଏଠୁ ଛାଡ଼ି କାହିଁକି ପଳେଇବା? ନା, ନାଇଁ ବାପା, ଯେ ଯେଉଁ ଜାଗାରେ କିଛି ଅନିୟମିତତା ଦେଖୁଛ, ସେଠି ନିଶ୍ଚିତ ଭାବରେ କିଛି ନା କିଛି ଅସୁବିଧା ଅଛି। ତେଣୁ ଏଠି ରହିବାଟା, ତୁରନ୍ତ ଏ ଜାଗା ଛାଡ଼ି ପଳେଇବା ଦରକାର ଅଛି। କିନ୍ତୁ ଚେଲା ରାଜି ହେଲେ ନାହିଁ। ଚେଲା କହିଲେ, ଆଜ୍ଞା, ଆପଣ ଯାଆନ୍ତୁ, ମୁଁ କିନ୍ତୁ ଏଇ ଜାଗାରେ ରହିବି। ତ ବର୍ତ୍ତମାନ ଗୁରୁ ଆଉ ଅନ୍ୟ ଜଣେ ଚେଲା ପଳେଇଗଲେ। ଯେତେବେଳେ ଯାଉଛନ୍ତି, ସେତେବେଳେ ଏ ଚେଲାଟିକି କହିଲେ, ବାବୁରେ, ଯଦି କେତେବେଳେ ବିପଦରେ ପଡ଼ିବୁ, ତାହେଲେ ତୁ ସେତେବେଳେ ମୋତେ ସ୍ମରଣ କରିବୁ, ମୁଁ ଆସିବି ତୋତେ ରକ୍ଷା କରିବା ପାଇଁ। ତ ଗୁରୁ ଚାଲିଗଲେ, ଶିଷ୍ୟ ସେଇଠି ରହିଗଲା। ଯେତେବେଳେ ବିଭିନ୍ନ ଜାଗାରୁ ସଂଗ୍ରହ କରି ଭିକ୍ଷା କରି ସେ ତାର ନିଜର ଗୋଟିଏ ଘର ଦ୍ୱାର କରି ସେ ସେଠି ରହିବା ଆରମ୍ଭ କଲା। କେତେ ଦିନ ପରେ ଗୋଟେ ଦିନ ରାଜାଙ୍କ ଦରବାର ବସିଛି। ଏହି ସମୟରେ ଜଣେ ଲୋକ ଯାଇ ସେଠି ପହଞ୍ଚିଲେ। ସେ ରାଜାଙ୍କୁ ଅଭିଯୋଗ କଲେ, ଗୁହାରି କଲେ ଯେ ଆଜ୍ଞା, ମୋ ପଡ଼ିଶା ଘର ଲୋକ ଯେଉଁ ଘରର କାନ୍ଥ ତିଆରି କରିଥିଲା, ସେ କାନ୍ଥ ପଡ଼ିକି ମୋ ଛେଳିଟା ମରିଗଲା। ତେଣୁ ଆପଣ ସୁବିଚାର କରନ୍ତୁ, ମୋ ଛେଳି ଯେଉଁ ମରିଯାଇଛି ତାର କ୍ଷତିପୂରଣ ମୋତେ ଦିଆଯାଉ। ରାଜା ସେ ଯେଉଁ ଲୋକର କାନ୍ଥ ପଡ଼ିଥିଲା ତାକୁ ଡାକିଲେ। ତାକୁ ପଚାରିଲେ ଯେ ତୁମେ ଏମିତି କ'ଣ ଦୁର୍ବଳ କାନ୍ଥ ତିଆରି କରିଥିଲ, ଯେଉଁ କାନ୍ଥ ଭୁଷୁଡ଼ି ପଡ଼ିବା ଫଳରେ ଅନ୍ୟ ଜଣେ ଲୋକର ଛେଳି ମରିଯାଇଛି? ତେଣୁ ତା ପାଇଁ ତୁମକୁ ଦଣ୍ଡବିଧାନ କରାଯିବ, ତୁମେ ନିଶ୍ଚିତ ଭାବରେ ଏଥିପାଇଁ ଦଣ୍ଡିତ ହେବ। ସିଏ କହିଲା, ଆଜ୍ଞା, କାନ୍ଥ ତ ମୁଁ ତିଆରି କରିନଥିଲି। କାନ୍ଥ ତିଆରି କରିବା ପାଇଁ ଯେଉଁ ଠିକାଦାରକୁ ମୁଁ ଦେଇଥିଲି, ସେଇଟା ଏ ଭୁଲ ତାର ନା ମୋର କ'ଣ ଅସୁବିଧା ଅଛି? ରାଜା କହିଲେ, ଠିକ୍ କଥା, କାନ୍ଥ ତ ତୁମେ ତିଆରି କରିନାହ। ସେ ଠିକାଦାରକୁ ଡକା ହେଲା। ଠିକାଦାର ଆସି ଯେତେବେଳେ ପହଞ୍ଚିଲା, ରାଜା ତାକୁ କହିଲେ ଯେ ତୁମେ ଯେଉଁ କାନ୍ଥ ତିଆରି କରିଥିଲ, ସେ କାନ୍ଥ ପଡ଼ିକି ଗୋଟେ ଲୋକର ଛେଳି ମରିଗଲା। ତେଣୁ ତୁମେ ଯେଉଁ ଭୁଲ ଭାଲ ତିଆରି କରିଛ, ସେଥିପାଇଁ ତୁମକୁ ଦଣ୍ଡିତ କରାଯିବ। ଠିକାଦାର କହିଲା, ଆଜ୍ଞା, ମୁଁ କ'ଣ ନିଜେ ତିଆରି କରିଛି? ମୁଁ ମିସ୍ତ୍ରୀକୁ ଡାକିଲି, ମୁଁ ମୂଲିଆଙ୍କୁ ଡାକିଲି, ସେମାନେ ଆସିଲେ, ସିଏ ସିନା କାନ୍ଥଟା ତିଆରି କଲେ, ମୁଁ ତ ନିଜେ ତିଆରି କରିନାହିଁ। ତେଣୁ ଯାହା କିଛି ଭୁଲ ଥିବ ସେମାନଙ୍କର ଥିବ। ତେଣୁ ମିସ୍ତ୍ରୀକି ଡକାଗଲା। ମିସ୍ତ୍ରୀ ଯେତେବେଳେ ଆସିକି କହିଲା, ଆଜ୍ଞା, ମୋତେ ତ ଯାହା ସରଞ୍ଜାମ ଦିଆହେଲା, ମୋତେ ଇଟା ଦିଆହେଲା, ବାଲି ଦିଆହେଲା, ସିମେଣ୍ଟ ଦିଆହେଲା, ମୁଁ ତାକୁ ତ ସେଠି ତିଆରି କଲି, ମୋର ସେଥିରେ କ'ଣ ଭୁଲ ରହିଲା? ସେଠୁ ପୁଣି ଥରେ ସେଇ ଯେଉଁ ମିସ୍ତ୍ରୀ ମାନେ ଯେଉଁମାନେ ସବୁ ତାକୁ ସରଞ୍ଜାମ ଯୋଗାଉଥିଲେ, ସେମାନଙ୍କୁ ଡକାଗଲା। କହିଲା, ତୁମେ କ'ଣ ଏଥିରେ ତାକୁ ଭୁଲ ଭାଲ ଜିନିଷ ଦେଲ?
ସିଏ ତ ସେଥିପାଇଁ ସେ କାନ୍ଥ ଭୁଷୁଡ଼ିଗଲା। ସେ କହିଲା, ଆଜ୍ଞା, ଆମେ କ'ଣ ଭୁଲ ଭାଲ ଜିନିଷ ଦେଇଛୁ? ଆମେ ତ ସବୁ ଜିନିଷ ଠିକ୍ ଦେଇଛୁ, ଇଟା ଦେବା କଥା ଦେଇଛୁ, ସିମେଣ୍ଟ ବାଲି ଗୋଳେଇକି ଦେବା କଥା ଦେଇଛୁ। କିନ୍ତୁ ହଁ, ଗୋଟେ ଜିନିଷ ଅସୁବିଧା ହେଇଛି, ସେ ସିମେଣ୍ଟରେ ଯେତିକି ପାଣି ଲାଗିବା କଥା ସେତିକି ପାଣି ଲାଗିପାରି ନାହିଁ। ନା କାହିଁ, କେମିତି, କାହିଁକି ଲାଗିପାରିଲା ନାହିଁ? ନା ଆଜ୍ଞା, ଯେତିକି ପାଣି ସେଥିରେ ଦେବା ପାଇଁ ମୁଁ ଆଣିକି ଥୋଇଥିଲି, କିନ୍ତୁ ଏଇ ଯେଉଁ ଲୋକ ଆଜି ଅଭିଯୋଗ କରିବାକୁ ଆସିଛି, ତାରି ଛେଳି ହିଁ ସେଥିରୁ ଅଧା ପାଣି ପିଇଦେଲା। ତେଣୁ ଯେତିକି ପାଣି ହେଲା ସେ ପାଣି ଟିକେ କମ୍ ହେଇଗଲା ବୋଲି ସେ ସିମେଣ୍ଟ ଠିକ୍ରେ ଧରିଲାନି ଆଉ ସେ କାନ୍ଥ ଭୁଷୁଡ଼ିଗଲା। ରାଜା କହିଲେ, ଆରେ ଠିକ୍ କଥା, ତେଣୁ ଛେଳିର ମାଲିକ କିଏ? ନା ଯେଉଁ ଲୋକ ଅଭିଯୋଗ କରିଛି। ନା ତାହେଲେ ତାରି ଭୁଲ ଯୋଗୁଁ ତାରି ଛେଳି ପାଣି ପିଇଲା, ସେଇଥିପାଇଁ କାନ୍ଥ ସିମେଣ୍ଟ ଠିକ୍ରେ ଧରିଲାନି, କାନ୍ଥ ଦୁର୍ବଳ ହେଲା, ଖସି ପଡ଼ିଲା। ତେଣୁ ଭୁଲଟା ନିଶ୍ଚିତ ଭାବରେ ସେ ଲୋକର, ତେଣୁ ତାକୁ ଫାଶୀ ଦେଇ ଦିଆଯାଉ। ଆଶ୍ଚର୍ଯ୍ୟ ହେଇଗଲା ସେ ଲୋକଟା, କହିଲା, ଅଭିଯୋଗ କରିବାକୁ ଆସିଲି ମୁଁ, କ୍ଷତି ମୋର ହେଇଛି, ଅଥଚ ଫାଶୀ ମୁଁ ପାଇବି? କିନ୍ତୁ ରାଜା ତ ଅବୁଝା ରାଜା, ତାକୁ ସୈନ୍ୟମାନେ ବାନ୍ଧି ନେଇଗଲେ, ବନ୍ଦିଶାଳାରେ ରଖିଲେ। ଆସନ୍ତାକାଲି ସକାଳୁ ତାକୁ ଫାଶୀ ଦିଆହେବ। ଫାଶୀ ଖୁଣ୍ଟ ପାଖକୁ ଯେତେବେଳେ ନେଇକି ପହଞ୍ଚିଲେ, ସେତେବେଳେ ଫାଶୀ ଖୁଣ୍ଟର ଯେଉଁ ଫାଶଟା ହେଇଥିଲା, ସେ ଫାଶଟା ଟିକେ ବଡ଼ ଫାଶ, ଆଉ ଏ ଲୋକଟା ବହୁତ ଦୁର୍ବଳିଆ ଲୋକ, ତେଣୁ ସେ ଫାଶ ତା ବେକରେ ଠିକ୍ରେ ଖାପିଲାନି, ତେଣୁ ସେ ମଲାନି। ତାକୁ ଝୁଲେଇ ଦେଲେ ମଧ୍ୟ ସେ ମଲା ନାହିଁ। ତାକୁ ପୁଣି ଥରେ ରଜାଙ୍କ ପାଖକୁ ଧରିକି ଆସିଲେ, କିରେ କ'ଣ ହେଲା, ଇଏ କ'ଣ ମଲା ନାହିଁ? ନା ଆଜ୍ଞା, ଫାଶୀ ଦେବାକୁ ନେଇଥିଲୁ, କିନ୍ତୁ ଫାଶଟା ଟିକେ ବଡ଼, ୟା ବେକଟା ବହୁତ ସରୁଆ, ଇଏ ବହୁତ ଦୁର୍ବଳିଆ ଲୋକ, ସେଥିପାଇଁ ମଲା ନାହିଁ। ନା ତାହେଲେ କ'ଣ କରାଯିବ? ନା ଆଜ୍ଞା, ଏ ତ ଦୁର୍ବଳିଆ ଲୋକଟା, ଆଉ କ'ଣ କରିବା, ତାକୁ କେମିତି ଫାଶୀ ଆଉ କେମିତି ଦିଆହେଇପାରିବ? ନା ତାହେଲେ ଗୋଟେ କାମ କର, ଯେଉଁଟା ସବଳିଆ ଲୋକ ଥିବ, ଗୋଟେ ମୋଟା ଲୋକକୁ ଆଣିକି ଫାଶୀରେ ଝୁଲେଇ ଦିଅ। ରାଜା ତ ଭାରି ବିଚିତ୍ର ରାଜା। ଖୋଜା ହେଲା ଯେ ଗୋଟେ ମୋଟା ସୋଟା ଲୋକଟେ କେଉଁଠୁ ଆଣିଲେ ତାକୁ ଫାଶୀ ଦିଆଯିବ। ବୁଲୁ ବୁଲୁ ଏଇ ଯେଉଁ ଚେଲାଟି ଗୁରୁଙ୍କର ରହିଯାଇଥିଲା ସେଠି, ସିଏ ସେଠି ଶସ୍ତାରେ ସବୁ ଜିନିଷ ଖାଇ ପିଇକି ସେତେବେଳକୁ ପୁରା ଗୋଲମଟୋଲ ବନିଯାଇଥିଲା। ରଜା ଘର ଲୋକମାନେ ତାକୁ ଧରି ଆଣିଲେ ଆଉ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ଯାଉଛନ୍ତି। ସେ କହିଲା, ଭାଇ, ମୋର ଭୁଲ କ'ଣ ଅଛି? ନା ଭୁଲ ତୁମର କିଛି ନାହିଁ, କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଫାଶ ଅଛି, ଏ ଫାଶ ତୁମ ବେକକୁ ଠିକ୍ ଖାପିବ, ତେଣୁ ଏଇଥିରେ ସିଏ ତାର ଯେଉଁ ତାକୁ ଯେଉଁ ଫାଶୀ ଦେବା କଥା ସେଟା ନ ଦେଇକି ତୁମକୁ ଦିଆହେବ। ସେଠୁ ଚେଲାଟି ମନେ ମନେ ଭଗବାନଙ୍କୁ ଡାକିଲା, ସେମାନଙ୍କୁ ହାତ ଯୋଡ଼ି କହିଲା, ଭାଇ, ଫାଶୀ ଦେବା ପୂର୍ବରୁ ଯିଏ ଫାଶୀ ପାଇବ ତାର ତ ଗୋଟେ ଶେଷ ଇଚ୍ଛା କିଛି ପୂରଣ କରିବାକୁ ହେବ। ନା ହଁ, କୁହ ତାହେଲେ ତୁମର କ'ଣ ଶେଷ ଇଚ୍ଛା ଅଛି? ନା ମୁଁ ଟିକେ ପ୍ରାର୍ଥନା କରିବି, ମୋ ଗୁରୁଦେବଙ୍କୁ ଟିକେ ଡାକିବି। ତ ଲୋକଟି ଚେଲାଟି ସେଠି ବସିଯାଇ ଗୁରୁଦେବଙ୍କୁ ପ୍ରାର୍ଥନା କଲା। ଗୁରୁଦେବ ଆସି ପହଞ୍ଚିଲେ। ଗୁରୁଦେବ ପହଞ୍ଚିବା ପରେ ସେ କହିଲେ, ଦେଖିଲୁ, ମୁଁ ତୋତେ କହୁଥିଲି ନା, ଯେଉଁଠି କିଛି ଅନିୟମିତତା ଦେଖିବ ସେଠି ସେ ରାଜ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ବିପଦ ଅଛି। ସେଥିପାଇଁ ମୁଁ କହୁଥିଲି ତୁ ମୋ ସାଙ୍ଗରେ ପଳାଇ ଯିବାକୁ, ତୁ ଶୁଣିଲୁ ନାହିଁ। ଠିକ୍ ଅଛି, ଏବେ ଯାହା ହେଇଛି ଏ କଥାକୁ ଆମେ କେମିତି ରକ୍ଷା ପାଇବା ସେ କଥା ଚିନ୍ତା କରିବା। ଉଭୟ କିଛି ବିଚାର ପରାମର୍ଶ କଲେ। ତାପରେ ଯେତେବେଳେ ଫାଶୀ ଦେବା ପାଇଁ ସେ ଚେଲାକୁ ନିଅନ୍ତି, ସେତେବେଳେ ଚେଲା କହିଲା, ମୋତେ ଶୀଘ୍ର ଫାଶୀ ଦେଇଦିଅନ୍ତୁ, ଆଉ ମୁହୂର୍ତ୍ତେ ମାତ୍ର ବିଳମ୍ବ କରନ୍ତୁନି। ସେତିକିବେଳେ ଗୁରୁ ଯିଏ ଥିଲେ ସେ କହୁଛନ୍ତି, ନାଇଁ ନାଇଁ, ତୁମେ ଗୋଟେ କାମ କର, ସେ ଚେଲାକୁ ଦିଅ ନାହିଁ ଫାଶୀ, ମୋତେ ଫାଶୀ ଦେଇଦିଅ। ଏମିତି ଉଭୟଙ୍କ ଭିତରେ ଯେତେବେଳେ ଟଣା ଓଟରା ହେଲା, ସେତେବେଳେ ଅନ୍ୟମାନେ କର୍ମଚାରୀମାନେ କହିଲେ, ତୁମେ ଏମିତି କାହିଁକି ଦୁଇ ଜଣ ଯାକ ଟଣା ଓଟରା ହେଉଛ? ଫାଶୀ ତ ପାଇବ, ଯେନ୍ ମରିବ, ତୁମେ ଫାଶୀ ପାଇବା ପାଇଁ ଏତେ ଆଗ୍ରହ କାହିଁକି? ସେମାନେ କହିଲେ, ତୁମର ଏଥିରେ କିଛି ବିଶେଷ ବୁଝିବା ଦରକାର ନାହିଁ, ତୁମେ ଆମକୁ ଫାଶୀ ଦେଇଦିଅ। କଥା ରଜାଙ୍କ କାନକୁ ଗଲା। ରାଜା ଆସିକି ପହଞ୍ଚିଲେ, ପଚାରିଲେ ଚେଲାକୁ ଆଉ ଗୁରୁକୁ, କହିଲେ, ତମେ ଦୁଇ ଜଣ ଯାକ ଫାଶୀ ନେବା ପାଇଁ ଏତେ ଆଗ୍ରହୀ କାହିଁକି? ତୁମେ କ'ଣ ପାଇଁ କହୁଛ ଯେ ମୋତେ ଫାଶୀ ଦେଇଦିଅ ବୋଲି? ତୁମେ କୁହ, ନହେଲେ ମୁଁ ତୁମକୁ ଏଇନା ବଦ୍ଧ କରିବି। ତ ଗୁରୁ କହିଲେ, ଆଜ୍ଞା, ଏଇଟା ଗୋଟେ ବଢ଼ିଆ ମୁହୂର୍ତ୍ତ ଅଛି। ଏଇ ମୁହୂର୍ତ୍ତରେ ଯିଏ ଫାଶୀ ପାଇବ ସେ ନିଶ୍ଚିତ ଭାବରେ ସିଧା ସ୍ୱର୍ଗଲୋକ ଯିବ। ସେଥିପାଇଁ ମୁଁ ଚାହୁଁଛି ଯେ ସିଏ ତ ମୋର ଚେଲାଟା, ମୁଁ ତ ତା ଗୁରୁ, ମୋ କଥା ସେ ରକ୍ଷା କରିବା କଥା, ମୋତେ କେମିତି ସ୍ୱର୍ଗକୁ ପଠାଇବ ସେ କଥା ମୋ ଚେଲା ଚିନ୍ତା କରିବା କଥା। ଚେଲା କହୁଛି, ଆଜ୍ଞା, ଗୁରୁ ଗୋବିନ୍ଦ ଦୋନୋ ମିଲେ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଆ ମିଲାଏ। ଯିଏ ଭଗବାନଙ୍କ ପାଖରେ ମିଳେଇ ଦିଅନ୍ତି, ଭଗବାନଙ୍କ ସାମ୍ନାରେ ଠିଆ କରେଇ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଯଦି ଏଠି ଫାଶୀ ପାଇଲେ ମୁଁ ସିଧାସଳଖ ଭାବେ ସ୍ୱର୍ଗକୁ ଯିବି, ଆପଣ କାହିଁକି ମୋତେ ମନା କରିବେ? ତ ଏଇଭଳି ଭାବରେ ଯେତେବେଳେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଉଛି, ରଜା କହିଲେ, କେହି ଯିବା ଦରକାର ନାହିଁ, ଫାଶୀ ମୋତେ ଦେଇଦିଅ, ମୁଁ ସିଧାସଳଖ ଭାବେ ସ୍ୱର୍ଗକୁ ଯିବି। ଆଉ ସିଧାସଳଖ ରାଜା ଫାଶୀ ଖୁଣ୍ଟରେ ଯାଇ ଠିଆ ହେଇଗଲେ ଏବଂ ଫାଶୀ ତାଙ୍କୁ ଦିଆ ହେଇଗଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ କୌଣସି ଜାଗାରେ କିଛି ଆମେ ଅନିୟମିତତା ଦେଖୁଛେ, ଯଦି ଆମେ କୌଣସି ଜାଗାରେ କିଛି ସୁବିଧାରେ ଶସ୍ତାରେ କିଛି ଜିନିଷ ପାଇଯାଉଛେ ବୋଲି ଭାବୁଛେ, ସେତେବେଳେ ନିଶ୍ଚିତ ଭାବରେ ତା ପଛରେ କିଛି ନା କିଛି ବିପଦ ଅଛି। ଆଜିର ସମାଜରେ ଏ କଥା ତ ଆପଣମାନେ ବହୁତ ଦେଖୁଥିବେ। ଏଇ ଏ କଥାର ଉଦାହରଣ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସମୟରେ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ହେଉ ବା ଯେତେ ପ୍ରକାରର ଠକେଇ ଅଭିଯୋଗ ହେଉ, ଇଏ କେବଳ ଶସ୍ତାରୁ ହିନସ୍ତା ବା ଅଧିକ କିଛି ଲୋଭ ଦେଖେଇ ଆପଣମାନଙ୍କୁ ତା ଭିତରକୁ ଟାଣି ନେବାର ବ୍ୟବସ୍ଥା। ଏ କଥା ଆମକୁ ଆମ ଶାସ୍ତ୍ରମାନଙ୍କରେ ବହୁବାର ଶିଖାଯାଇଥିଲେ ମଧ୍ୟ, ବହୁବାର କୁହାଯାଇଥିଲେ ମଧ୍ୟ, ଯେଉଁଠି ଆମେ କିଛି ଅନିୟମିତତା ଦେଖୁଛେ, ଯେଉଁଠି କିଛି ଲୋଭନୀୟ କଥା ଦେଖୁଛେ, ନିଶ୍ଚିତ ଭାବରେ ତା ପଛରେ କିଛି ନା କିଛି ବିପଦ ରହିଛି ବୋଲି ଆମକୁ ବାରମ୍ବାର ପିଲାଦିନୁ ଶିଖାଉଥିଲେ ମଧ୍ୟ ଆମେ ସେ ସମସ୍ତ କଥାକୁ ଭୁଲିଯାଉ ଏବଂ ଲୋଭଗ୍ରସ୍ତ ହେଇ ଏ ସମସ୍ତ ବିପଦକୁ ନିଜେ ନିଜେ ବରଣ କରିଥାଉ। ତେଣୁ ଆମେ ଆମ ମନକୁ ପଚାରିବା ଯେ ଆମେ କେତେ ଦୂର ନିଜକୁ ସଂଯତ କରିପାରିଛେ, କେତେ ଦୂର ନିଜକୁ ଅଟକେଇ ପାରିବା ଏସବୁ ଲୋଭନୀୟ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ, ଏସବୁ ଲୋଭନୀୟ କାର୍ଯ୍ୟକୁ ନ କରିବା ପାଇଁ। ତେଣୁ ଆଜିର ସମାଜରେ, ଆଜିର ସମୟରେ ଏ କଥାର ଅନେକ ଗୁରୁତ୍ୱ ରହିଛି। ଆମେ ପ୍ରତ୍ୟେକ ସମୟରେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଲୋଭଠାରୁ, ଲୋଭନୀୟ ବସ୍ତୁଠାରୁ ଦୂରେଇ ରହିବା ପାଇଁ ଆମକୁ ପ୍ରତ୍ୟେକ ସମୟରେ ନିଜକୁ ସଂଯତ କରିବାର ଆବଶ୍ୟକତା ଅଛି। ନିଜର ଅଦମ୍ୟ ଯେଉଁ ଆଗ୍ରହକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ତେଣୁ ଏ କଥା ଆମକୁ ବାରମ୍ବାର ଶିଖାଯାଇଛି। ଅନେକ ଗୁଡ଼ାଏ ଉଦାହରଣ, ଅନେକ ଗୁଡ଼ାଏ ଦୃଷ୍ଟାନ୍ତ ଏଇଭଳି ଭାବରେ ରହିଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ଯେକୌଣସି ଜାଗାରେ କିଛି ଅନିୟମିତତା ଦେଖୁଛେ, କିଛି ଲୋଭନୀୟ କଥା ଦେଖୁଛେ, ତାଠାରୁ ଦୂରେଇ ରହି ନିଜକୁ ସୁରକ୍ଷିତ ରଖିବା ଆଉ ନିଜକୁ ସମାଜ ଭିତରେ, ନିଜର ପରିବାର ଭିତରେ ଶାନ୍ତି ଆଉ ସଦ୍ଭାବ ବଜାୟ ରଖିବା ପାଇଁ ଚେଷ୍ଟା କରିବା। ହରି ଓମ୍ ତତ୍ସତ୍।